ଏଲ୍ଡୋରାଡୋ ଏଗ୍ରିଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଯାହା ଶ୍ରୀକର ସିଡ୍ସ ନାମରେ ପରିଚିତ, ଉମରକୋଟ ଏବଂ ରାୟଗଡ଼ ଟେରିଟୋରୀର ମୁଖ୍ୟ ସେଲ୍ସ ଅଫିସର ରମେଶ ଡୋରା, ଉମରକୋଟ ଏମଡିଓ ଶୈଳନ ବିଶ୍ୱାସ ଏବଂ ପଙ୍କଜ ଠାକୁରଙ୍କ ସହ ରାଇଘର ଏମଡିଓ ପ୍ରଦୀପ ବାର ମିଶି ବହୁ ସୁନ୍ଦର ବିଗ୍ ଭିଏଲ୍ଏମ୍ ଏବଂ ପିଡିଏ କରିଥିଲେ। ଏଥିରେ ହୀରାପୁର ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଚାଷୀଙ୍କ ଫସଲ ଭଲ ହୋଇଥିବାରୁ ସମସ୍ତ ଚାଷୀ ବହୁ ଖୁସି ଥିଲେ।
ବର୍ତ୍ତମାନ ମୁଁ ଠିଆ ହେଇଥିଲି ହୀରାପୁର ଗ୍ରାମ ପଞ୍ଚାୟତର ଗୋଟିଏ ମକା କମ୍ପାନୀ ଶ୍ରୀକର କମ୍ପାନୀର ଭିଲେଜ ମିଟିଂରେ। ଆମ ସହିତ ଜଣେ ଚାଷୀ ଅଛନ୍ତି, ଯିଏକି ଶ୍ରୀକର କମ୍ପାନୀର ମକା ଚାଷ କରିଥିଲେ, ଆଉ ତାଙ୍କଠୁ ବୁଝି ନେବା କେମିତି ସେ ଚାଷରୁ ଉପକୃତ ହେଇଛନ୍ତି ଆଉ କେମିତି ଚାଷ ହେଇଛି ତାଙ୍କର, ସେ ବିଷୟରେ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସୋନାଭଦ୍ରା, ହୀରାପୁର।
ହୀରାପୁର ସୋନାଭଦ୍ରା।
ସୋନାଭଦ୍ରା।
ଆପଣ ଏଇ ମକା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମକା ଭିତରେ ଆମେ ତମେ ଯାହା ଚାଷ କରବାଟା ବୁଝିବାଟା ଶ୍ରୀକାନ୍ତ ଯନ୍ତ୍ର। ଆମେ କିଣିଲୁ, ଆମେ ପିଲାମାନେ କହିଲି, ନାଇଁ ନା, ଏ ଶ୍ରୀକାନ୍ତ ଯନ୍ତ୍ର ଆଣିକି ଲଗାବା, ଅମଲ ହେଇଛି ମତେ ବୋଲତେ ରହିବ। ସେ କମ୍ପାନୀ କହିଲା, ନାଇଁ ବାବୁ, ଶ୍ରୀକାନ୍ତ ଯନ୍ତ୍ର ନେଇକି ତୁଇ ଲଗାଅ। ତେବେ ଶ୍ରୀକାନ୍ତ ଯନ୍ତ୍ର ଆଣିଲି, ମୁଇଁ ଆଉ ଲଗାଇଲି।
ତମେ କେତେ କେତେ ଏକର ଲଗେଇଛ ଶ୍ରୀ?
ତ ଶ୍ରୀକାନ୍ତ ଯନ୍ତ୍ର କମ ସେ କମ 2 ଏକର ହେଇଛି।
2 ଏକର। କାଟିଲଣି ମକା?
ଏଇଟା ତ।
ଆଚ୍ଛା, ଭଲ ହେଇଛି ନା ମକା?
ମକା ଭଲ ହେଇଛି ତ, ପୁରା ଦାନା ହେଲା, ସବୁ ଗେଡ଼ା ହେଲା, ସବୁ ମସଲି କପୁର আছে, ବୀଜା ଦାନା ବର୍ଷକ ଅଛି, ପୁରା ପ୍ରିଣ୍ଟ ଲାଗଲା ସବୁ।
ତମେ ଶ୍ରୀକର କମ୍ପାନୀ ସହିତ ଖୁସି ଅଛ?
ଖୁସି ଅଛି, ତାଙ୍କେ ଆମେ ବେଶ ଖୁସି ଅଛୁ ଆମେ।
ଏଥିସହିତ କମ୍ପାନୀର ସେଲ୍ସ ଅଫିସର ରମେଶ ଡୋର ଚାଷୀମାନଙ୍କୁ ମକା ମଞ୍ଜିର ବିଷୟରେ ଜଣାଇଥିଲେ, ଯାହାକି 8199 ମକା ଖରିଫ ଏବଂ ରବି ଋତୁ ପାଇଁ ଉପଯୁକ୍ତ। 8199 ମକା ଖରିଫ ଏବଂ ରବି ଋତୁ ପାଇଁ ଉପଯୁକ୍ତ। 8199 ମକାର ମୁସୁଲି ସରୁ ହୋଇଥାଏ ଏବଂ ଟିପ ପର୍ଯ୍ୟନ୍ତ ଭରପୁର ଦାନା ରହିଥାଏ। ଏହି ଗଛର ଉଚ୍ଚତା କମ୍ ରହିବା ଫଳରେ ଅତ୍ୟଧିକ ପବନ ହେଲେ ମଧ୍ୟ ଢଳି ନଥାଏ। ଏକରକୁ ଏହା 40ରୁ 50 କ୍ୱିଣ୍ଟାଲ ଆଦାୟ ହୋଇଥାଏ। ମରୁଡ଼ି ସହନଶୀଳ ହୋଇଥାଏ ଏବଂ ଅତ୍ୟଧିକ ବର୍ଷା ହେଲେ ମଧ୍ୟ ମୂଳ ପଚି ନଥାଏ। ଏହି କମ୍ପାନୀରେ ରବି ଋତୁ ପାଇଁ ଶ୍ରୀକର 1919, 8199 ଆଦି ଏବଂ ବିଳାସ ସହ ଖରିଫ ଋତୁ ପାଇଁ 8199 ଆଦି ଗୁଗଲ ଭଳି ଉନ୍ନତ ମାନର ମକା ବିହନ ଅଛି। ତାହା ସହ ଶ୍ରୀକର 369 ଗୋଲ୍ଡ ହାଇବ୍ରିଡ୍ ଧାନ ବିହନ ମଧ୍ୟ ବହୁତ ଭଲ ଆଦାୟ ହୋଇଥାଏ। ଗ୍ରାମରେ ଚାଷୀମାନେ ଶ୍ରୀକର କମ୍ପାନୀର ମକା ସହ ବହୁ ଖୁସି ଥିଲେ।
ନମସ୍କାର, ହୀରାପୁର ପଞ୍ଚାୟତର ପ୍ରତିନିଧି ସରପଞ୍ଚ। ତ ଯାହା ହଉ, ମୁଁ ଆଜି ଶୁଣିବାକୁ ପାଇଲି ଯେଉଁ 8199 ଯେଉଁ ଶ୍ରୀକର ମକାଟା ଭଲ ଚାଷ ହେଉଛି ବୋଲି ଶୁଣିଲି, ଯାହା ଭାଇମାନେ ଆଣିଛନ୍ତି, ଧାନ ବି ଭଲ ହେଇଛି। ତ ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଏଇ ମକା ମଞ୍ଜିଟା ମାନେ ଖରିଫ ଫସଲ ଆଉ ରବି ଫସଲ, ମାନେ ଯେଉଁ ବର୍ଷା ଦିନ ଆଉ ଖରା ଦିନ ମଧ୍ୟ ଏ ମକା ଦାନାଟା ଭଲ ଚାଷ ହେଉଛି ପୁଣି। ତେଣୁକରି ଆପଣମାନେ ଏଇ ଶ୍ରୀକର 8199 ଏଇ ମକାଟା ଚାଷ କରିବେ ବୋଲିକିରି ମୋର ଅନୁରୋଧ। ଭାଇମାନେ କହୁଛନ୍ତି ଭଲ ଦାନାଟା, ଭଲ ଉପକୃତ ହେବେ ବୋଲିକିନା ମୋର ଆଶା। ତେଣୁକରି ଏଇ ମକା ଲଗାଇବେ ବୋଲିକିନା ମୋର ଅନୁରୋଧ। ବେଶୀ କିଛି କହିବିନି, ନମସ୍କାର।
ଆଗାମୀ ଖରିଫ ଓ ରବି ଫସଲରେ ଚାଷୀମାନେ ଶ୍ରୀକର ମଞ୍ଜି ବ୍ୟବହାର କରିବେ ବୋଲି ପ୍ରକାଶ କରିଛନ୍ତି। ଶ୍ରୀକର ମଞ୍ଜି ସବୁ କମ୍ପାନୀର ମଞ୍ଜି ମଧ୍ୟରେ ଉନ୍ନତ ବୋଲି ଚାଷୀମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଚାଷୀମାନଙ୍କ କହିବା ଅନୁଯାୟୀ ଶ୍ରୀକର ମଞ୍ଜି ଦ୍ୱାରା ଚାଷୀମାନେ ବହୁ ଉପକୃତ ହୋଇଛନ୍ତି ଓ ଆଗକୁ ମଧ୍ୟ ହେବେ।
ଆସନ୍ତୁ ମିଶିବା ଶ୍ରୀକର କମ୍ପାନୀର ସେଲ୍ସ ଅଫିସର ଉମରକୋଟ ଆଉ ରାଇଘର ଜୋନ୍ର। ସାର୍, ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ନମସ୍କାର, ମୋ ନାଁ ହେଉଛି ରମେଶ ଦୋରା। ମୁଁ ଉମରକୋଟ ଆଉ ରାଇଘର ପାଇଁ ସେଲ୍ସ ଅଫିସରରେ ଅଛି ଶ୍ରୀକର ସିଡ୍ସ କମ୍ପାନୀ ତରଫରୁ, ଯେଉଁଟାକି କମ୍ପାନୀ ନାଁ ହେଉଛି ଇଲ୍ଡର ଏଗ୍ରିଟେଚ୍ ପ୍ରାଇଭେଟ୍ ଲିମିଟେଡ୍, ଇଲ୍ଡୋରାଡୋ ଏଗ୍ରିଟେଚ୍ ପ୍ରାଇଭେଟ୍ ଲିମିଟେଡ୍।
ଏଠି ଯେଉଁ ଆପଣ ମିଟିଂ କରୁଛନ୍ତି ଆଜି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଠି ଉଦ୍ଦେଶ୍ୟ ହେଲା ଯେକି ଆମର 8199 ମକା, ଯେଉଁ ମକା କି ଏଇଠିକାର ଯେଉଁ ଚାଷୀ ଭାଇ ଏବେ ନିଜେ କହିଲେ, ଆପଣ ଶୁଣିଲେ ଯେ କି ସେ ପ୍ରଥମେ ବହୁତ ମକା ଲଗେଇଥିଲେ, ତାଙ୍କ ଜମିରେ କେଉଁ ମକା ବି ଭଲ ଆଦାୟ ହେଉନଥିଲା। କିନ୍ତୁ ବର୍ତ୍ତମାନ 8199 ଏଇ ବର୍ଷ ଆମେ କହିଥିଲୁ ଯେ କି ଆପଣ 1 ଏକର 2 ଏକର ପାଇଁ ଲଗାନ୍ତୁ। ତ ସେ 2 ଏକର ପାଇଁ ଲଗାଇଲା ଫଳରେ ଆଜି ଆପଣ ଦେଖୁଛନ୍ତି ସେ ମକା ଦୁଇ ଦୁଇଟା ମକା ହେଇଛି, ଟିପ ପର୍ଯ୍ୟନ୍ତ ମକା ଅଛି। ମକା କ'ଣ ସରୁ, ମାନେ ମସୁରୀ ମଧ୍ୟ ସରୁ ହେଇଥାଉଛି, ଯାହାକି ଚାଷୀ ନିଜେ କହୁଛନ୍ତି, ଆଜ୍ଞା ମୁଁ ଖୁସି ଅଛି ଆଉ 40ରୁ 50 କୁଇଣ୍ଟାଲ ମକା ଆଦାୟ ମିଳିବ। ସେ ବହୁତ ଖୁସି ଅଛନ୍ତି। ଆଉ ସେଥିପାଇଁ ଆମେ ଏ ଦ୍ୱାରା ଆମେ ପ୍ରତି ଚାଷୀମାନଙ୍କୁ ଆମେ ଚାହୁଁଛୁ ଯେ କି ପ୍ରତି ଚାଷୀ ଏଥିରେ ଲାଭାନ୍ୱିତ ହୁଅନ୍ତୁ ଆଉ ଶ୍ରୀକର ସିଡ୍ସ କମ୍ପାନୀର, ଯେଉଁ ଶ୍ରୀକର ସିଡ୍ସର 8199 ମକା ଲଗାଇବେ, ଯେଉଁଟାକି ଶ୍ରୀକର ସିଡ୍ସ ଯେଉଁ କମ୍ପାନୀର ଯେତିକି ବିହନ ଅଛି, ସବୁ କ୍ୱାଲିଟି ବିହନ ଆଉ ବହୁତ ନମ୍ବର ୱାନ୍ ବିହନ। ଏଇ ଯେଉଁ ବିହନର ଖାସିୟତ କ'ଣ ବୋଲେ ନା, ଏଇର ହାଇଟ୍ କମ୍ ରୁହେ, ଯାହାଦ୍ୱାରା କି ପବନ, ଅତ୍ୟଧିକ ପବନ ହେଲେ ମଧ୍ୟ ଗଛ ଢଳି ନଥାଏ। ଆଉ ଗୋଟିଏ ଦ୍ୱିତୀୟ କଥା ହେଲା ଯେ କି ଏଇ କମ୍ପାନୀର ବିହନ ଯେଉଁ ବି ଚାଷୀ ଲଗେଇଛନ୍ତି, ସମସ୍ତେ ଲାଭାନ୍ୱିତ ହୋଇଛନ୍ତି। ଆମେ ଚାହୁଁଛୁ ଯେ କି ହୀରାପୁର ଗ୍ରାମ ପଞ୍ଚାୟତର ଏବଂ ଓଡ଼ିଶାର ପ୍ରତ୍ୟେକ ଚାଷୀ ଏହି ଶ୍ରୀଖର ବିହନ ଲଗାନ୍ତୁ ଏବଂ ବହୁତ ଲାଭାନ୍ୱିତ ହୁଅନ୍ତୁ। ଆଉ ଆମେ ସେମିତି ରବି ପାଇଁ ଆସିଛି, ଏ କ'ଣ ରବି ପାଇଁ 8199 ଆଦି, ଆମର 1919, ଏମିତି ସବୁ ଅଛି। ଖରିଫ ପାଇଁ ମଧ୍ୟ 8199 ଆଦି ଦୁଇଟା ମାନେ ଋତୁ ପାଇଁ ଉପଯୁକ୍ତ ଅଛି। ତ ଆପଣ ଚାଷୀ ଭାଇମାନେ ଶ୍ରୀଖର ସିଡ୍ସ ଲଗାଇବା ଫଳରେ ଆଉ ସେମାନେ ଲସ୍ ହେବେନି ଆଉ ସେମାନେ ନିଶ୍ଚିନ୍ତ ଭାବରେ ଲାଭ ପାଇବେ। ଆଉ ଚାଷୀ ହସିଲେ ଆମର ଦେଶ ହସିବ। ସେଥିପାଇଁ ସେ ଚାଷୀମାନଙ୍କ ଯେମିତି ଉନ୍ନତି ହେବା ପାଇଁ ଆମ କମ୍ପାନୀ ସଦାସର୍ବଦା ତତ୍ପର ଅଛି। ଆଉ ସେଥିପାଇଁ ଆମେ ବି ଚାହୁଁଛୁ ଯେ କି ଚାଷୀ ଭାଇମାନେ ଏଇ ଶ୍ରୀଖର ମକା ଲଗାଇବେ ଆଉ ଅତ୍ୟଧିକ ଲାଭ ପାଇବା ପାଇଁ ଇଚ୍ଛା ମାନେ ପ୍ରକାଶ କରିବେ ଏବଂ ଲାଭ ମଧ୍ୟ ପାଇବେ।
ନର୍ମାଲି ଯୋଉ 1919 ଯୋଉ ଭେରାଇଟି ଅଛି, ଖାସ କରିକିନା ସେଟା ଖରା ଦିନ ପାଇଁ ବହୁତ ଲଗାଉଛନ୍ତି ଚାଷୀ ଆଉ ଯାହାକି ବହୁତ ଲାଭବାନ ହଉଛନ୍ତି। ଆଉ ତାର ମୁସଲି ବି ଅଧିକାଂଶ ଚାଷୀ କହୁଛନ୍ତି ପୁରା ସପୋର୍ଟ ଥାଉଛି ଅନ୍ୟ ମକା ତୁଳନାରେ। ଆଉ ମୁସଲି ବି ପୁରା ସପୋର୍ଟ ଥାଉଛି ଆଉ ପୁରା ଲମ୍ବା ଲମ୍ବା ମକା ତାର ଆସିଥାଉଛି ଆଉ ଦାନା ବି ପୁରା ଇଞ୍ଚି ଇଞ୍ଚି ପୁରା ଗଭୀର ଥାଉଛି, ବହୁତ ଓଜନଦାର ଦାନା ଥାଉଛି। କାହିଁକିନା ଚାଷୀ ନିଜେ କହୁଛନ୍ତି ଆଉ ଖାସ କରି ଆମେ ନିଜେ ଟ୍ରାଏ ମଧ୍ୟ କରୁଛୁ। ବହୁତ ଭଲ ମକା 1919, ଯାହାକି ଖରାରେ ଆମେ ଲଗାଉଛନ୍ତି। ଆଉ ଯେମିତିକି 8199 ମଧ୍ୟ ଖରା ଟାଇମ ଲଗାଉଛନ୍ତି। ଆଦି ମଧ୍ୟ ଗୋଟେ ଆଦି ଭେରାଇଟି ଅଛି, ଆଉ ଗୋଟେ ବିଲାସ ଅଛି, ବହୁତ ପ୍ରକାର ଭେରାଇଟି ଅଛି ଶ୍ରୀକର କମ୍ପାନୀର, ବୁଝିଲେ? ଯାହାକି ଅନ୍ୟ ମକା ତୁଳନାରେ ଏଇ ମକା ବହୁତ ଲାଭବାନ। ଆଉ ଖାସ କରିକିନା ଯାହାକି ଅନ୍ୟ ମକା ଯାହା ଚାଷୀମାନେ ଲଗାଉଛନ୍ତି, ଯାହାକି ତାଙ୍କର ଯୋଉ ଯେତେ କୁଇଣ୍ଟାଲ କଣ ହଉଛି, ବାକି ଏତିକି ଯୋଉ ଜାଣିଛି ମୁଁ, ଶ୍ରୀକର କମ୍ପାନୀ ଯୋଉ ମକାଟା ମାନେ ବହୁତ ଭଲ ଲାଭ ହଉଛି ଆଉ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଉ ଦେଖୁଥିବେ ସମସ୍ତେ ଅଛନ୍ତି ଏଇଠି, ବହୁତ ତାଙ୍କ ପାଇଁ ବିଗ ବିଏଲଏମ ପିଡିଏ କରାହେଇଛି। ଫିଲ୍ଡ ମଧ୍ୟ ବହୁତ ଭଲସେ ସଜା ହେଇଛି। ମା ମାନେ ଆସୁଛନ୍ତି, ଆଜ୍ଞା ମାନେ ସମସ୍ତେ ଆସୁଛନ୍ତି।
ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।